ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ବର୍ତ୍ତମାନ ସମୟର ହେଡଲାଇନସ ଉପରେ ନଜର ପକାଇବା। ରାଜସ୍ଥାନ ସରକାରଙ୍କ ବଡ଼ ଘୋଷଣା, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର ଏବଂ ରୋଷେଇ କିଟ୍। ଶସ୍ତା କାର୍ କିଣିବାର ଶେଷ ମୌକା, ଜାନୁଆରୀରେ ଏହି କମ୍ପାନୀର ମଡେଲ ହୋଇଯିବ ମହଙ୍ଗା। ଗଜପତିରେ ମୃଦୁ ଭୂମିକମ୍ପ, ସକାଳ 9ଟା 46 ମିନିଟରେ ଝଟକା ଅନୁଭୂତ, ରିକ୍ଟର ସ୍କେଲରେ ତୀବ୍ରତା 3.4। ବଡ଼ ଧରଣର ଲୁଟେରା ଗ୍ୟାଙ୍ଗକୁ ଧରିଲା ନୟାଗଡ଼ ପୋଲିସ। କାର, ମୋବାଇଲ ଓ 8,000 ଟଙ୍କା ଲୁଟିନେଲେ ଛଅ ଜଣ ଦୁର୍ବୃତ୍ତ। ଦୈବର ଖେଳ, ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୁକାନ୍ତଙ୍କ 2 ବର୍ଷ ପୁଅର ଦେହାନ୍ତ। ନୌସେନାକୁ ମିଳିଲା ସମୁଦ୍ର ସାଥୀ, ସେନାରେ ସାମିଲ ହେଲା ଆଇଏନ୍ଏସ୍ ଅର୍ନାଲ, ମହାସମୁଦ୍ରରେ ଖୋଜି ଖୋଜି ମାରିବ ଶତ୍ରୁ। ମହମ୍ମଦ ମୋକିବ ଓ ସୁର ରାଉତରାୟଙ୍କୁ ଶୋ କଜ୍ ନୋଟିସ୍, 7 ଦିନରେ ଜବାବ ରଖିବାକୁ ନିର୍ଦ୍ଦେଶ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।